ନମସ୍କାର, ମୁଁ ମାନସୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MS ଷ୍ଟଡ଼ିକୁ। ଆଜି ଆମେ ଶିଖିବା ଭଗ୍ନାଂଶର ମିଶାଣ, ଯେତେବେଳେ ହର ସମାନ ନଥିବ। ଦେଖନ୍ତୁ, ଏଠାରେ ଅଛି ହର କିଏ ଅଛି 2 ଆଉ 8। ଯେହେତୁ ହର ସମାନ ନାହିଁ, ତାର ଆମେ କ'ଣ ବାହାର କରିବା? ଲସାଗୁ ବାହାର କରିବା। 2 ଏବଂ 8ର ଲସାଗୁ କାଢ଼ିବା। 2ରେ ଯିବ ଏହା, 2 1 2, 2 ଚଉକୁ 8। ତ ଲସାଗୁ ଆସିବ କେତେ? 2 ଇଣ୍ଟୁ 1 ଇଣ୍ଟୁ 4, 2 1 2, 2 ଚଉକୁ 8। ତ ଲସାଗୁ ଆସିଯାଇଛି କେତେ? 8। ଏଠାରେ ଆମେ କ'ଣ କରିବା? ଲସାଗୁକୁ ହରରେ ହରଣ କରି ନେଇକି ଲବରେ ଗୁଣିବା। 2ରେ ହରଣ କଲେ 8କୁ ଆସିବ କେତେ? 4। 4କୁ ନେଇକରି ଆମେ କ'ଣ କରିବା? ଲବରେ ଗୁଣିବା। 4 ଚଉକ 16 ଆସିଲା। ତାପରେ 8କୁ 8 ହରଣ କଲେ 1, 1 7ରେ ଗୁଣିଲେ 7 ଆସିଲା। ତ 16 ଏବଂ 7କୁ ମିଶାଇ ଦିଅନ୍ତୁ। 16 7 ମିଶିଲା କେତେ ହେଲା? 23/8 ଆସିଲା। ତାପରେ ଦେଖନ୍ତୁ, ଆମେ ତିନୋଟି ସଂଖ୍ୟାକୁ କେମିତି ମିଶାଇବା। ପ୍ରଥମେ ତାର ଲସାଗୁ କାଟିଦେବା ହରମାନଙ୍କର 10, 5 ଆଉ 2ର। 2ରେ ଯିବ, 2 ପଞ୍ଚା 10, 5 5 ଓହ୍ଲିଲା, 2 1 2। ତାପରେ 5ରେ ଯିବ, 5 1 5, 5 1 5, 1କୁ 1 ଓହ୍ଲିଲା। ତ ଲସାଗୁ କାଟି ଦିଅନ୍ତୁ, 2 ଇଣ୍ଟୁ 5। ଆଉ 1 ଗୁଡ଼ାକ ଆମେ ଲେଖିବାନି, କାରଣ 1ରେ ଗୁଣିଲେ ମଧ୍ୟ ସେ ସଂଖ୍ୟା ହିଁ ଆସିବ। ସେଥିପାଇଁ ଆସିଲା କେତେ? 2 ଇଣ୍ଟୁ 5 10 ଆସିଲା। ତ ଲସାଗୁ ଆସିଲା 10। ଏବେ ବର୍ତ୍ତମାନ କ'ଣ କରିବା? ଲସାଗୁ ହରରେ ହରି ଲବରେ ଗୁଣିବା। 10କୁ 10ରେ ହରଣ କଲେ 1, 1 ଆସିଲା ପରେ ଉପରେ ନେଇକି ଗୁଣିବା 7ରେ, ତ 7 1 7 ଆସିଲା। ତାପରେ 10କୁ 5ରେ ହରଣ କରନ୍ତୁ, ବର୍ତ୍ତମାନ କେତେ ଆସିବ? 2, 2 ଦୁଗୁଣେ 4 ଆସିଲା। ତାପରେ 10କୁ 2ରେ ହରଣ କରିବା, 5 ଆସିବ, 5କୁ 20। ତାପରେ ମିଶାଇଦେବା, 7 4 11 ଓ 20 ମିଶିଲେ 31, 31/10 ଆସିଗଲା ଉତ୍ତର, 31/10। ତାପରେ ଦେଖନ୍ତୁ, ଯେତେବେଳେ ମିଶ୍ର ଭଗ୍ନାଂଶ ଥିବ, ପ୍ରଥମେ ଆମେ ତାକୁ କ'ଣ କରିବା? ଭଗ୍ନାଂଶରେ ପରିଣତ କରିବା। ତ ଭଗ୍ନାଂଶ କରନ୍ତୁ, 3 ଇଣ୍ଟୁ 1 ଉପରେ ମିଶାଇବା 7, କେତେ ହେଲା? 10/3 ଯୋଗ 3 ଦୁଗୁଣେ 6, 1 ମିଶିଲେ 7/2। ତାପରେ ଲସାଗୁ ବାହାର କରିଦେବା। 3 ଆଉ 2ର ଲସାଗୁ କୌଣସି ପଣିକିଆରେ ତ ଯିବନି ଏହା, ସେଥିପାଇଁ ଆମେ କ'ଣ କରିବା? ତାକୁ ଗୁଣିଦେବା। ଲସାଗୁ ଆସିଲା ହାରି ଆମର କେତେ? 6 ଆସିଲା। ତ 3 ଆଉ 2ର ଲସାଗୁ ହେଉଛି 6। ଲସାଗୁ ହରେ ହରି ଲବରେ ଗୁଣିବା। 6କୁ 3ରେ ହରଣ କଲେ ଆସିବ 2, 2 ଦଶା 20 ଯୋଗ 6କୁ 2ରେ ହରଣ କଲେ 3 ଆସିବ, 3 ସତା କେତେ? 21। ତ 20 ଏବଂ 21 ମିଶିଲେ ଆସିବ କେତେ? 41/6 ଆସିଗଲା। ଦେଖନ୍ତୁ, ତାପରଟା କରିବା। ତ ଏଥିରେ ମଧ୍ୟ କ'ଣ ଅଛି? ମିଶ୍ର ଭଗ୍ନାଂଶ ଅଛି, ତାକୁ ଆମେ ଭଗ୍ନାଂଶ କରିବା ପ୍ରଥମେ। ତ 8 ତିରିକି 24, 5 ମିଶିଲେ କେତେ? 29/8 ଯୋଗ 4 ଅଷ୍ଟା 32, 1 33/4 ଆସିଲା, ଯୋଗ 12 ଦୁଗୁଣେ 24, 1 ମିଶିଲେ 25/2। ଦେଖନ୍ତୁ, ଆର କ'ଣ ବାହାର କରିବା ଆମେ? ଲସାଗୁ ବାହାର କରିବା। 8, 4 ଏବଂ 2ର ଲସାଗୁ କେଉଁ ପଣିକିଆରେ ଯିବ? ଏଇଟା 2ରେ ଯିବ। 2 ଚଉକୁ 8, 2 ଦୁଗୁଣେ 4, 2 1 2। ତାପରେ ଆସିବ 2 ଦୁଗୁଣେ 4, 2 1 2 1। ତାପରେ ଲସାଗୁ ଲେଖିଦିଅନ୍ତୁ, 2 ଇଣ୍ଟୁ 2 ଇଣ୍ଟୁ 2। 2 ଦୁଗୁଣେ 4, ଦୁଗୁଣେ 8 ଆସିଲା। ତ ଲସାଗୁ କେତେ ଆସିଲା? 8 ଆସିଲା ଆମର। ଲସାଗୁ ହର ହରି ଲବରେ ଗୁଣିବା। 8କୁ 8ରେ ହରଣ କଲେ 1 ଆସିବ, 29 1 ଯୋଗ 4କୁ 8କୁ 4ରେ ହରଣ କଲେ ଆସିବ 2, 23, 33 ଇଣ୍ଟୁ 2 ଆସିଲା 66। ତାପରେ 2ରେ ହରଣ କରନ୍ତୁ 8କୁ, 4 ଆସିଲା, 25 ଚଉକୁ 100। ତ ମିଶାଇ ଦିଅନ୍ତୁ ତାକୁ। ମିଶାଇଲେ ଆସିଲା 9 6 15, 0 5 ରଖି ଆଣିଲା 1। ତାପରେ କେତେ ଆସିଲା? 6 2 8, 1 9, 1 ଥିଲା, 195 ବାଇ କେତେ ଆସିଲା? 8 ଆସିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।